ଆଜି ହେଇଛି ରୋଷେଇ ଘରର ଅବସ୍ଥା କ'ଣ ଦେଖ, କ'ଣ କରିଛନ୍ତି ମ୍ୟାଡ଼ାମ ମହାଶୟ। କ'ଣ ହେଲା ଏସବୁ, କେମିତି କ'ଣ ଘଟିଗଲା, କ'ଣ କରୁଥିଲ ଟିକେ ଜାଣେ, କ'ଣ ହେଲା, କ'ଣ କେମିତି ହେଲା ସବୁ ଏମିତି ପୁରା ଛିନଛତ୍ର କରି ପକେଇଛ? ଉତ୍ତର ଦିଅ। ମାନେ କ'ଣ?
ଆଜି ପୁରା ବଢିଆ ହେଇଥିଲା।
ନାଇଁ, କେମିତି କ'ଣ କରୁଥିଲ? ଡାଲ ଫ୍ରାଇଟା କରୁଥିଲ ଯେ କ'ଣ କେମିତି ହଉଥିଲା, କେମିତି ପଡିଲା କେମିତି?
ଆରେ, ଏଇଠି ଲୁଣ ଲାଗିଥିଲା ହେଲା, ମୁଁ ତାକୁ ଏମିତି କରିଦେଲି, ଏମିତି ଗଲା ସେଟା ତଳକୁ ଢଳିଗଲା, ବୁଝିପାରିଲ?
ହଉ, ଆଉ ନେକ୍ସଟ ଟାଇମ୍ ଟିକେ ଦେଖି ଚାହିଁ କରିବ ଆଉ।
ଧନ୍ୟବାଦ।
ପୁରା ପକା।
ମର୍ଣ୍ଣିଂଟା ଦେଖ, ଏଠି ପୁରା କୁହୁଡ଼ି ପଡ଼ିଲା ପରେ ରହିଛି, ଯେମିତି ପୁରା ବର୍ଷା ହେଇଯିବ, ମେଘୁଆ ହେଇକି ରହିଛି ପୁରା। ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନିକା ସ୍ୱାଗତ କରୁଛି ଆପଣମାନଙ୍କୁ ନୂଆ ବ୍ଲଗ୍ସକୁ। କେମିତି ଅଛନ୍ତି ଆପଣମାନେ? ଏଣ୍ଡ ସକାଳୁ ସକାଳୁ ମୋ କିଚେନର ହାଲତ ତ କ'ଣ ହେଇଥିଲା ଆପଣ ଦେଖିଲେ। ଟିକେ ମାନେ କ'ଣ ଜାଗ୍ରତ ନୁହଁ, ମାନେ ଟିକେ ଜଲ୍ଦି ଜଲ୍ଦି କାମ ସାରିବି ବୋଲି ଭାବିଲା ବେଳକୁ ପୁରା ଜଲ୍ଦି ହେଇଗଲା। ତ ଜଲ୍ଦି ଜଲ୍ଦି ଟିକେ ଉଠିକିରି ଯୋଉ 5-10 ମିନିଟ୍ ବଞ୍ଚେଇଥିଲି ସବୁ ଏ କ୍ଲିନିଂରେ ପଳେଇଗଲା। ତ ଏମିତି ହେଲା କଥା, ଫଟାଫଟ ଡାଲି ଟିକେ ନଷ୍ଟ ହେଲା, ବଟ୍ ଚଳିବ। ଆକ୍ଚୁଆଲି ସିଆ ପାଇଁ ଆଣ୍ଡ ମର୍ଣ୍ଣିଂ ବ୍ରେକଫାଷ୍ଟ ପାଇଁ ଡାଲି ହେଇଥିଲା, ଯୋଉଟାକି ଆଡଜଷ୍ଟ କରିବାକୁ ପଡ଼ିବ ଆଉ। ଆଣ୍ଡ ମୋ କାମ ଅଲମୋଷ୍ଟ ସରିଲାଣି ଆଣ୍ଡ ରୁଟି ସକାଳ ବ୍ରେକଫାଷ୍ଟ ବନଉଛି ଏବେ, ଖାଇକି ଯିବେ ଆଣ୍ଡ ଆମେ ବି ଖାଇବୁ। ତ କାମ ଚାଲିଛି ଆଉ। ଏଣ୍ଡ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଏଣ୍ଡ ଯଦି ଚ୍ୟାନେଲରେ ନୂଆ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏଣ୍ଡ ପାଖରେ ଥିବା ବେଲ୍ ଆଇକନ୍ ବି କ୍ଲିକ୍ କରିଦିଅନ୍ତୁ, ସୋ that ଆମ ସବୁ ଭିଡ଼ିଓ ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚିପାରିବ। ଏ ମତେ ଲାଗୁଛି ଆଜି ମୋ ଦିନଟା କିଛି ଭଲ ନୁହଁ ବୋଧେ, ମର୍ଣ୍ଣିଂଟା ପୁରା ଫାଲତୁରେ ଷ୍ଟାର୍ଟ ହେଲାଣି। ସେଥିପାଇଁ ପୁରା ଜାଗ୍ରତ ଜାଗ୍ରତରେ କାମ କରିବାକୁ ପଡିବ, ଯେମିତି ଆଉ କିଛି କାମ ନ ବିଗିଡ଼ି ଯାଉ। 9ଟା 10 ହେଲାଣି। ମୁଁ ଭାବିଲି ମୋ ଧନ ଉଠିନି, ଶୋଇଛି ଯାଏ। ଅନେଇଲା ବେଳକୁ ମୋ ଧନ ଉଠିକି ଶୋଇକି ରହିଛି। କିନ୍ତୁ ଉଠିକି ଶୋଇକି ରହିଛି ମୋ ଧନଟା। ନା ନା ଗେଲୁ, ତୁ ଉଠି ପଡିଥିଲୁ? କେତେବେଳେ ଉଠିଲୁ ମାମା ତୁ? ଉଠିକି ଏମିତି ମୁଁ ଜଷ୍ଟ ଗଳି ଗଲା ବେଳକୁ ଏମିତି ଉଠିକି ପଡ଼ିକି ରହିଛି। ମାମା, ତୁ ଉଠି ଯାଇଥିଲୁ? ସିନେମା ଉଠି ନଥିଲୁ? ଏ ଧନ, ଧନିଆ, ମୋ ଧନ ମାମାଟା, ମୋ ଧନ୍ୟ ମାମାଟା, ପେଟରେ କିଛି ନାହିଁ, କ'ଣ ଖାଇବୁ? ଆମ ଅନ୍ୟ ଖାଇବୁ। ଏଠି ଆକ୍ଚୁଆଲି ଉପମା ମିଳେନି ବୋଧେ, ଏଠି ପ୍ରାୟ ବରା, ଇଡଲି ଏଗୁଡ଼ାକ ଇମ୍ପୋର୍ଟାଣ୍ଟ। ତ ଉପମା ମିଳେନି ବୋଧେ। ମୁଁ ଆଜି କହିଥିଲି ଆଙ୍କୁ ବୋଧେ, କୋଉଠି କୋଉଠି ଖୋଜିଲେ ପାଇଲେନି, କହିଲେ ଆଉ ଖୋଜିଲେ ପଳେଇ ଆସ। ଇଲୋ ମାମା, ସିଆ ହଗିସ୍ ଲିକ୍ ହେଇଯାଇଛି ଲୋ, ଡାଇପର ଲିକ୍ ହେଇଯାଇଛି ଲୋ ସିଆ। ନା ଝାଳରେ ଓଦା ହେଇଛି ଲୋ। ଦିଟା ଡାଇପର ତ ରାତିରେ ଚେଞ୍ଜ ହଉଛି, ଦିଟା ଡାଇପର ପୁରା ଓଦା ନା ଲୋ ଧନିଆ? ଧନିଆ, ସାର୍ଟ ଓଦା ହେଇଯାଇଛି ଲୋ ଟିକେ ଟିକେ। ଗୋଟେ ମାନେ ରାତିରେ ହାତ ମାରିଲା ବେଳକୁ ପୁରା ସାର୍ଟ ଓଦା, ଓଦାରେ ଶୋଇଥିଲା। ସେ ଡାଇପର ଚେଞ୍ଜ କଲେ, ଦେନ୍ ଏ ଡାଇପର ଲଗେଇଲି, ଇଏ ବି ସାର୍ଟ ଓଦା। ଏ ଧନିଆରେ, ମୋ ମାମା ପାଖକୁ ଟିକେ ଆସ, ମାମା ପାଖକୁ ଟିକେ ଆସ। ମାମା ମାମା ରୋଲରେ କାନ୍ଦିଉ, ମାମା ପାଖକୁ ଆସ। ମାଛ ଧନ ମାମା। ପିଲା ଶୋଇକି ଉଠିଲେ କେତେ କ୍ୟୁଟ୍ ଲାଗନ୍ତି ନା, କେତେ କ୍ୟୁଟ୍ ଲାଗନ୍ତି ଧନ ଯାକ। ମାମା, ତୋତେ ମୁଁ ଗେଲ କରୁଥିଲି ଜାଣିଛୁ? ତୁ ଶୋଇଥିଲୁ, ମୁଁ ତୋତେ ଗେଲ କରୁଥିଲି। ତୁ ମାମା ଟିକେ ଗେଲ କରିଦେ। ବାପା ଖାଇକି ଅଫିସ ଯିବା ବାହାରିଲେଣି, ତମେ ଏଯାଏଁ ଶୋଇଛ। ସେ ଶୋଇଲେ ଆକ୍ଚୁଆଲି ଭଲ, ମୋର ଅଲମୋଷ୍ଟ ପ୍ରାୟ ସବୁ କାମ ସରିଯାଇଥାଉଛି। ଦେନ୍ ଆଉ ବାକି ଯାହା କାମ ଥାଉଛି ମୁଁ ତାକୁ ଖୁଆଇ ଖୁଆଇ କରିଦିଏ। ମୋ ଧନଟା, ମୋ ଧନଟା, ମୋ ମାମାଟା, ମୋ ମାମାଟା, ମୋ ମାମା କାଇଁ? କାଇଁ ମୋ ମାମା? କହିଦେ କାଇଁ ମୋ ମାମା, କାଇଁ ମୋ ମାମା, କାଇଁ ବା? ଆଁ? ମାମା କାଉ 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 କାଉ, ମାମା କାଉ କାଉ। ଇଲେ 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 ଗେଲା କରିଦେଲି, ଇଲେ ଇଲେ ଗେଲା କରିଦେଲି। ମାମା କାଉ କାଉ, ସେଇଠି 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 ସେଇଠି।
ଇଲି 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 ଗେଲ କରିଦେଲି, ଇଲି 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 ଇଲି। ଓ ଧନ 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 ମାମା, କାଉ ସେଇଠି, ସେଇଠି କାଉ, ସେଇଠି କାଉ। ଇଲି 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 ଇଲି। ତୁ କରିଦେ, ତୁ କରିଦେ। କାଉ କହିନି। ହଁ ହଁ, ସେଇଠି। ତାପରେ ତାପରେ ମାମା, କାଉ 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 କାଉ, ସେଇଠି କାଉ। ଇଲି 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 ଇଲି। ତୁ କରେ। ହଁ, ଖି କଣ ନ ଉଠିକି ବ୍ରଶ ନ କରୁନୁ ଯେ ଜିଭରେ ରାତି ସାରା ଯୋଉ କ୍ଷୀର ପିଉଛି, ତାର ଜିଭ ପୁରା ମୋଟାରେ ସର ବସି ଯାଇଥାଉଛି। ସେଥିପାଇଁ ଟଙ୍ଗ କ୍ଲିନ୍ ନ କଲେ ମାନେ ନ ସରେ, ନ ଚଳେ। ତୁ ଛୋଇ ତା ପିଲାରେ ମୁଁ ଶୋଇଯାଇଛି ଲୋ, ସେଥିପାଇଁ ଛୋଇ। ଏଟା ମୋଲ ମାମା, ଏଟା ମୋଲ ମୋଲ। ହାତକୁ ନେଇଗଲେ, ହାତକୁ ମୋଲ। ମତେ ସିଏ ମାଇଲା ମୋଲ। ନାଇଁ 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 ନାଇଁ, ମୋଲ କୋଉଟା? କିଏ ଶୋଇଛି ଦେଖ, ଶୋଇଗଲା, ଆଖି ବନ୍ଦ କରି ଶୋଇଗଲା ଧନଟା। ଏଟା ମୋଲ। ଚାଲ ଯିବା, ଚାଲ। ମା ବାପା ଅଫିସ ବାହାରିଲେଣି, ଚାଲ। ବାପା ଅଫିସ ପଳେଇ ଯିବେ, ବସିବୁ ଧନ। କଣ ଖାଇବୁ କହିଲୁ? କନ୍ୟା ହାମ ଖାଇବୁ କହିଲୁ? କନ୍ୟା ହାମ ଖାଇବ ଧନ। ସିଆରେ ଦେଖେଇଲ ସାର୍ଟ ପିନ୍ଧା ଟିକେ ଦେଖୁଛି ସିଏ। କିଏ ପିନ୍ଧେଇଛି? କିଏ ପିନ୍ଧେଇଛି ବାବା? ଆଁ, ଗାଦି ଯେ ତତେ କିଏ ସାର୍ଟ କିଏ ପିନ୍ଧେଇଲା ତତେ?
କିଏ ପିନ୍ଧୁଛି, ମାମା ନା ବାପା?
ବାପା। ହଁ, କଣ କଣ କହିଲା କିଛି?
କଣ ମମି ସାଙ୍ଗରେ ଖେଳୁଛ ସେ ମାମା? ସେ ମାମା, ଏ ସେ ଅନା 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 ଟିକେ, ଅନା ଟିକେ, ସେ ଅନା ଅନା।
ହାଇ କରିଦେଲ ବାପା, ଟିକେ ହାଇ କରିଦେ, ହାଇ।
ଗେଲୁ ଗେଲୁ ହଉଛ, ଗେଲୁ ଗେଲୁ ହଉଛ, ଗେଲୁ ଗେଲୁ ହଉଛ, ଗେଲୁ ଗେଲୁ ହଉଛ ଗେଲୁ ମା।
କାହିଁ କାହିଁ ନଉଛୁ? ଏଟା କା ବେବି?
ଏଟା ମୋଟା, ଏଟା ମୋଟା ମୋଟା।
ଚଢିଲା, ଆରମ୍ଭ ହେଇଗଲା ତା କାମ। ବାଜିଲାଣି 10:30। ସିଏ ଦେଖ, ଗାଧେଇକି ସାର୍ଟ ନ ପିନ୍ଧିକି କଣ ହଉଛି। ମାମା ଆସ। ତ ଏବେ ବାଜିଲାଣି 11ଟା ଆଣ୍ଡ ଆଜି ସିରିୟସଲି ସକାଳୁ ଉଠିଲାଠୁ ମୋତେ ଜମା ବି ରେଷ୍ଟ ନଥିଲା, କାହିଁକିନା ସକାଳୁ ତ ଯାହା ଉଠି କାମ କରେ, ସିଏ ଉଠି କରୁ। ଆଣ୍ଡ ସିଏ ବି ଆକ୍ଚୁଆଲି ଖୁଆଇବା ଟାଇମ୍ରେ ସିଏ ଟିଭି ନହେଲେ ମୋବାଇଲ ଦେଇକି ଖାଇ ଦେଉଥିଲା। ଫାଷ୍ଟ ଯେତେବେଳେ ନୂଆ ନୂଆ ଖାଇବା ଷ୍ଟାର୍ଟ କଲା, ସେତେବେଳେ ବୁଲେଇ ବୁଲେଇ ଖୁଆଉଥିଲି। ଦେନ୍ ଯେତେବେଳେ 1 ଇୟର୍ ପ୍ଲସ୍ ସେମିତି ହେବା ପରେ ଟିଭି ମୋବାଇଲ ଜାଣିଲା, ତ ସେ ଦେଖିକି ଖାଇଦିଏ। ଏବେ ମାନେ କେତେ ଦିନ ହେଲା କହୁଥିଲି ଯେ ଖାଉନଥିଲା ଆଣ୍ଡ ଆଜି ଜମା ଟିଭି ଦେଖି ଖାଇଲାନି। ସେଥିପାଇଁ ମାନେ ସେ ଟିଭି ଦେଖି ଖାଇଦିଏ, ମୁଁ ବସି ମୋତେ ରେଷ୍ଟ ମିଳିଯାଏ ତାକୁ ଖାଇବା ଟାଇମ୍ରେ। ବଟ୍ ଆଜି ସେ ଜମା ଟିଭି ଦେଖି ଖାଇଲାନି, ତାକୁ କାଖେଇ କାଖେଇ ଖୁଆଇଲି ମୁଁ। ମାନେ ଯାହାହେଲେ ବି ପିଲା ବଡ଼ ହେଲାଣି, ବଡ଼ ପିଲାଟା କାଖେଇ ଖୁଆଇଲା ବେଳେ ସିରିୟସଲି ହାଲିଆ ଲାଗିଲା। ଆଣ୍ଡ ମୋ ସକାଳୁ କାମ ବି ମାନେ ଅଧର କାମ ସରିଥିଲା, ତରକାରୀ ହେଇନଥିଲା। ସେ କଲା ବେଳକୁ ମାନେ ସିରିୟସଲି ତାକୁ କାଖେଇ କାଖେଇ କଲି। ମାନେ ଯଦି କରିବି ଦେନ୍ ତାକୁ ମୋବାଇଲ ଦେଇ କରିବାକୁ ପଡ଼ିବ। ସେଥିପାଇଁ ମୁଁ କହିଲି ଥାଉ, ମୋବାଇଲ ଦେବିନି, ମୋର ଅଦର କାମ ବି ଅଛି, ଖାଇବ ବି ସେ ଟାଇମ୍ରେ ମୋବାଇଲ ଦେଖିବ, ଏତେ କାହିଁ ମୋବାଇଲ ଦେବି କହିକି ମୋବାଇଲ ଦେଲିନି। ଆଉ କାଖେଇ କାଖେଇ କଲି। ତ ମାନେ ବିଶ୍ୱାସ କରିବେନି, ମାନେ ବହୁତ ହାଲିଆ ଲାଗିଲା, ବହୁତ ହାଲିଆ। ସେଥିପାଇଁ ସିଆକୁ ମୁଁ ଆକ୍ଚୁଆଲି ଜଲ୍ଦି ବି ଗାଧେଇ ଦେଉଥିଲି, ଏବେ ଗାଧେଇଲା ବେଳକୁ 11:30 ହେଲାଣି। ଆଣ୍ଡ ଆହୁରି କିଚେନ୍ କ୍ଲିନିଂ ବି ବାକି ଅଛି, ମାନେ ତରକାରୀ ଫରକାରୀ କରିଦେଇଛି, ଗ୍ୟାସ୍ ଫ୍ୟାସ୍ ପୋଛିକି କରିବାର ଅଛି। କାହିଁକି ନା କ'ଣ, କାହିଁକି ନା ପଛରେ ଅଛି ଆ ବାବା। ତା ଉପରେ ଏ ପିଲାର ନଟଙ୍କି ନଟଙ୍କି ନଟଙ୍କି, ସାର୍ଟ ପିନ୍ଧିବାକୁ ନଟଙ୍କି। ମାମା, ହାଇ କରିଦେ। ଖାଇଛ? ମୁଁ ଖାଇଛି। କାହିଁକି ଯିବ? ଟୋପା ଲଗେଇବ, ଟୋପା ଲଗେଇବା, ସେ ଟୋପା ଲଗେଇବା। ମା ସେ ଧନ। ଏମିତି ସକାଳୁ ବେଡ୍ ବି ପାରୁନଥିଲି ମୁଁ, ଜଷ୍ଟ 11ଟା 1ରେ ପାରିଲି। ଲୁଗା ବି ଶୁଖା ନଥିଲା, ଏମିତି ବିରକ୍ତ କଲା ସେ, ବହୁତ ବିରକ୍ତ କରିଥିଲା।
ଯେତେ ଜଲ୍ଦି ରୋଷେଇ ସାରିବି ସେଇଟା ଟ୍ରାଏ କରେ। ଏମିତି ଆର କଥା। ଆଉ ଏଇଠିକି ମୋ ଗୋଡ଼କୁ, ମୋ ଗୋଡ଼କୁ ଟୋପା ଲଗେଇଦିଏ। ଆସେ ରହୁ ଧନ, କେତେ ହଇରାଣ କରୁଛୁ ପିଲାଟା। ଆମ କାମ ଅଛି, ମମିର କାମ ଅଛି। ନହେଲେ ଦେଖେ ଚକି ଦେବି ମମି ସିଏ ଚକି ଦେବ, ମମି ସିଆକୁ ଚକି ଦେବ, ବଡ଼ ଚକି ଦେବ। ଟୋପା ଲଗେଇଲା ପରେ ମମି ସିଆକୁ ଗୋଟେ ବଡ଼ ଚକି ଦେବ। ଆଉ ସିଆ ଟୋପା ଅଙ୍ଗୁ ଜାଣିଛୁ, ଅଙ୍ଗୁ ଟୋପା ଲଗେଇକିରି ବୁଲିବାକୁ ଗଲାଣି ତା ବାବା ସହିତ। ସିଆ ବି ବୁଲିବାକୁ ଯିବ ନା। ମୋ ପିଲା ଟୋପା ସୁନ୍ଦର ହେଇଗଲା ଆଉ। ହେଲା ସାଙ୍ଗେ ସାଙ୍ଗେ ତ ଇନଫ୍ୟାକ୍ଟ ବୋଉ ବି କଲ୍ କରିଥିଲା, ଯାଉଛି ବୋଉ ସାଙ୍ଗେ କଥା ହେଇଯିବି, ସକାଳୁ କଥା ହେଇନି। ତାପରେ କାମ ସାରିବି। କାମ କ'ଣ ସାରିବି? କ୍ଲିନିଂ କରିବି, ଘର କ୍ଲିନ୍ କରିବା 12ଟା ପାଖାପାଖି ହେଇଯାଇଥିବ କାମ ସରିଲା ବେଳକୁ। ଦେନ୍ ଆକୁ ଖୁଆଇବି, ଦେନ୍ ଦିଲୀପ ଆସିବେ, ସେ ଖାଇବେ, ବାଥରୁମ୍ ଯିବି, ଶୁଆଇବି। ଚାଲିଲା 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 କାମ। ଏଣ୍ଡ ଆଜି ଗୁଡ୍ ନ୍ୟୁଜ୍ କି ଆଜି ହେଉଛି ଶୁକ୍ରବାର ଏଣ୍ଡ କାଲି ଛୁଟି। ଏଣ୍ଡ ସଣ୍ଡେରେ ମୁଁ ଏଗେନ୍ ଗାଁକୁ ଯାଉଛି। ମୁଁ ଦେଖୁଛି ନା ମୋ ଭଉଣୀଙ୍କ ବଡ଼ ଝିଅଙ୍କର ମ୍ୟାରେଜ୍ ଅଛି, ତ ମୁଁ ସଣ୍ଡେରେ ଏଗେନ୍ ଘରକୁ ଯାଉଛି। ନା ମା, ତୁ ଆଜି ଦିଦି ପାଖକୁ ଯିବୁ? ଆଉ ଗୋଟେ ହଁ ଇମ୍ପୋର୍ଟାଣ୍ଟ କାମ ବାକି ଅଛି, ସେ ନେଲ୍ କଟ୍ ବି କରିବାର ଅଛି। ବଡ଼ ବଡ଼ ହେଇଗଲାଣି, ରାମ୍ପି ଦଉଛି ପୁରା। ତ ଫାଇନାଲି ଏବେ କାମ ସରିଲା ଆଣ୍ଡ ଖୋଲିଲେ ହାଲିଆ। ଏଣ୍ଡ ସିରିୟସଲି ବିଶ୍ୱାସ କରିବେନି, ମାନେ ଏଠି ମୋତେ ବାଥରୁମ୍ ଯିବା ପାଇଁ ବି ଭାରି ଡିଫିକଲ୍ଟ ସିଆକୁ ଛାଡ଼ିକି। ମାନେ ବାଥରୁମ୍ ଗଲା ମାନେ ବି ସେ କାନ୍ଦିବ। ତାକୁ ଏଇଥର ମୋବାଇଲ ଟିଭି ତ ଭରସା ନାହିଁ, ଟିଭି ଦେଖିଲେ ମୋତେ ସେ ପଳେଇଯିବ ମାମା କୁଆଡ଼େ ଯାଉଛି ବୋଲି। ମୋବାଇଲ ଦେଲେ ହିଁ ମୁଁ ବାଥରୁମ୍ ଯାଇପାରେ, ନହେଲେ ଏବେ କ'ଣ କହିଲେ ବସ୍ତା ମୁଁ ଚକୋଲେଟ୍ ଦେବି କହିବାରୁ ଧୀରେ ବସିଥିଲା। ଏମିତି ଆମର ଭାରି ଡିଫିକଲ୍ଟ, ନହେଲେ କାନ୍ଦିକି ଗୋଡ଼େଇବ କୁଆଡ଼େ ଯାଉଛୁ କାହିଁ ଯାଉଛୁ ବୋଲି। ଏମିତିଆ କଥା। ବସି ଏବେ କାର୍ଟୁନ୍ ଦେଖୁଛି ଧନିଆ। ଆଉ ଏଇଟା ଦେଖେ, ଦେଖ, ବାଣ ଫୁଟିଲା, ବାଣ ଫୁଟିଲା ଦେଖେ। ଖାଇବା ପାଇଁ ଡାକିଲାଣି, ଭାଇ ପାଖକୁ ଯା, ଚକୋଲେଟ୍ ଖାଇଲେ ଭାଇ ପାଖକୁ ନେବେନି। ତ କାଖେଇ ଧରିଲା ବେଳକୁ ହାଲିଆ ଲାଗୁଛି। ହଁ ଚାଲ ହେଲା, ଶାନ୍ତିଟେ ବସୁ ବୋଲି କହିଲା ବେଳକୁ ସେତିକି ବି ନାହିଁ। ଏମିତି ହେଉଛି କଥା ବୁଝାଉଛି। ଏବେ ତା ସହିତ ନ ଯିବୁ ପୁଣି କାନ୍ଦିବ, ସେଥିପାଇଁ ବେଟର ତା ସହିତ ପଳେଇ ଯାଉଛି। ଚାଲ ଚାଲ। କେତେ ବଦମାସ, କେତେ ବଦମାସ ହଉଛି, ବଦମାସ ଧରା, କେତେ ବଦମାସ ହଉଛି, ମାନେ କଣ କହିବ ପିଲାଟାକୁ। ଅଖି ଚାଲ ହାମୁ କରିଦେବା, 12:30ରେ ହାମୁ କରିଦେବା। ହଁ ମୁଁ ଦେବି, କାନ୍ଦ ବନ୍ଦ। ଛଲି କୁହ, ଗୁଞ୍ଜି କାଟ। ଆଉ ମାମାକୁ ହଗିକି ଦିଅ, ହଗ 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 ଦିଅ, ହଗ ଦିଅ, ହଗ ଦିଅ। ଆସ ଦେବି, ଆସ। ଦେଖ, ମୁଁ ଡୋର ସ୍କ୍ରିନ୍ ଲଗେଇବି ବୋଲି ଚେଟ୍ ଆଣିଥୋଇଲି, ସିଏ ବି ମାମା ପଡ଼ିବୁ ଧନ, ପଡ଼ିଲୁ ଧନ, ପଡ଼ିଲୁ ଧନ, ପଡ଼ିଲୁ ପଡ଼ିଲୁ, ଓଲୋ ଓଲୋ ଧାଇଁ ଓଲୋ ଓଲ ଧାଇଁ ଓଲୋ। ସିଏ ବି ଆଣି ଏଇଟା ଥୋଇକି ତାପରେ ଚଢୁଛି। ବାପା ଆସିଲେ ଅଫିସରୁ, ସେ ଶୋଇ ପଡ଼ିଲାଣି। ଇଆଡ଼େ ଶୋଇଛି, ଦେଖିବ ନା, ଦେଖିବ ନା, ଇଆଡ଼େ ଶୋଇଛି, ଇଆଡ଼େ ଶୋଇଛି, ଏଇଠି ଏଇଠି ଶୋଇଛି, ଏଇଠି ଶୋଇଛି। ତାକୁ ପଚାର, ଚକି ଖାଇଲେ, ଚକି ଦେଖିଲେ ତ ପାଟି କେମିତି ଟକ୍ ଟକ୍ ହଉଛି ପଚାର।
ଚକି ଦେଖିଲେ ତ ପାଟି କେମିତି ଟୁକ୍ ଟୁକ୍ ହଉଛି?
କହିଦେ, କହିଦେ।
କେମିତି ଟକ୍ ଟକ୍ କେମିତି ହଉଛି?
ତାକୁ ଗୋଟେ କହିଲେ ନା, ଇଲୁମା ସବୁ ଖାଲି କରିଦେଲା। ଆ ଦେଖି, ସବୁ ଯାକ ପାଟିରେ ପୁରେଇଛ, କହିବ କୁଆଡୁ? ଭଗବାନ ଲୋ ଭଗବାନ, ସବୁ ଯାକ ଗୋଟେ ଥରେ ଖାଇ ଦେଇଛି ଲୋ ମା। ଏଇ ପଡିବ ତମେ ମାଲୋ ମା, ବାଢୁଛି ତାକୁ ସେଠି ଆସ। କାଲି ରାବିଡି ବାଲା ଏକ୍ସପେରିମେଣ୍ଟ ଯୋଉ କରିଥିଲି ପୁରା ବକବାସ ହେଇଥିଲା। ଆଜି କଣ କରୁଛି ନା, ପାଉରୁଟି ନେଇକିରି ତାକୁ ସ୍ୟାଣ୍ଡୱିଚ ମେକର ଭିତରେ ରଖିବି, ଦେଖିବା କେମିତି କଣ ଟେଷ୍ଟ ଲାଗୁଛି। ମଝିରେ କ୍ରିମ୍ ଅଛି, ଦେଖିବା ସ୍ୟାଣ୍ଡୱିଚ ମେକର ରଖିଲେ କେମିତି ଲାଗୁଛି। ଲାଗିଯାଇଛି green light, that mean sandwich is ready. Oh my God, ଦେଖାଯାଉ ଟେଷ୍ଟ କେମିତି ହେଇଛି। ପୁରା ଚାପି ସବୁବେଳେ ଯୋଉ ତାଚିଲୋ ତାତି, ସେ ତାତି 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 ତାତି, ହାତ ମାନା ତାତି। କୁଆଡ଼େ ଚାଲିଲ ମାମା? ମାମା ବୋଲ ମିଶିକି ଖାଇବା। ଧୀରେ ଦେ, ଖାଇଦେଲା ଲୋ। ମିଶିକି ଖାଇବା, ଧୀରେ ଦେ। ମୁଁ ଗଲି। କିଏ ଆସିଲା? କିଏ ଆସିଲା? ପାପା ଆସିଲେ। ଚାଲ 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 ଚାଲ। କାଇଁ ପାପା? ହଁ, ପାପା ନାହାନ୍ତି। ଓ, ସେ ହାତ କେମିତି ଦେଖି ଠିକ ହେଇଛି। ଗାଡି ଆସିନି ଏଯାଏ। ଲାଇଟ୍ ଦେଖି ଦେଖି ଓ ତାରେ ରହିଯା, ସେଇଠି ରହିଯା ବାବୁ, ଯା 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 ଯା।
ସିଆ ମାମା କାହିଁକି? ହେଲେ ସିଆ ମାମା ମୋର ଗାଡି ଚଲାଉଛି। ମୋ ସିଆ ମାମା ମୋର ଗାଡି ଚଲାଉଛି କି? ଗେଲୁଆ ଏଇଟା, ଗେଲୁଆ, ଗେଲୁଆଟା, ଗେଲୁଆଟା। ହଁ, ଚାଲ ଯିବା, ଚାଲ, ଗାଡ଼ି ରଖିଦିଅ।
କଣ ଖାଉଛୁ? ଆଁ କଲୁ, କଣ ଖାଉଛୁ? କଣ ଏଡା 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 କଣ ଖାଉଛୁ? ଆଁ କରି ପାଟି ଆଁ କର। କଣ ଖାଇଲୁ? କଣ ଖାଇଲୁ ବା? ତଳୁ ଗୋଟେ କଣ ଖାଇଲୁ? ତଳୁ ଗୋଟେ କଣ ଖାଇଲୁ କହିଲୁ? କଣ ଗଗ ଖାଇଲୁ? କଣ ଖାଇଲୁ କହ?
ଲାଗୁଛି ବବୁଲ ଗମ।
ଆଁ, କଣ ଖାଇଲୁ? ବବୁଲ ଗମ। ଶୁଣ, ଏଡା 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 ଶିବ ମାମା, ଏଡା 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 ଏଡା, ଆସ ଆସ ଆସ। ଏ ଏ କମଣା ମାମା।
ଡାକୁନ ପୋଲିସ, ଡାକୁନ।
ପୋଲିସ ଆଇଲା ଆଇଲା ଆଇଲା, ପୋଲିସ ହେଲା। ସେ ପୋଲିସ କଣ ଡରିକି ପୁରା ସ୍ୱାହା। ମାମା, ଅନ ଟିକେ ଅନ ଅନ। ମାମା, ପୋଲିସ ପୋଲିସ ଆଇଲ ରେ। ଆ, ପୋଲିସ ଆଇଲୁ, ଆ ଆ ଆ, ଜଲ୍ଦି ଜଲ୍ଦି ଆ, ଜଲ୍ଦି ଆ, ପୋଲିସ ଆ।
ଗୋଟେ ପୋଲିସ କାହାକୁ ନବ, ମାମାକୁ ନା ପାପାକୁ?
ପୋଲିସ କାହା ନବ କହିଦେଲୁ? ପୋଲିସ କାହା ନବ?
ମାମାକୁ ନା ପାପାକୁ?
ପୋଲିସ କାହା ନବ? ମାମା।
ତତେ କିଏ ପିଆ, କିଏ ପିଆଇବ ତତେ, କିଏ ଶୁଆଇବ?
ପାପା। ଲାକି ପୋଲିସ ପୋଲିସ। ହଉ, ପୋଲିସ ପଳା ପଳା ପଳା। ଅନା ଦେଖ।
ଉ ଅଛି, ଉ ଅଛି ନା ମା, ଉ ଅଛି।
ପୋଲିସ ଡାକିବି କି? ହଁ।
ଓଇ।
ଆଚ୍ଛା, ଟାଟା କର। ତମ କ୍ୟାମେରା ଟିକେ କହିଲେ, କଣ ଟିକେ କଥା କୁହ ଟିକେ। କୁହ, ଭଲ ଅଛ? ଏ ଦେ।
ରୁମ୍ କେମିତି କରିକି ସ୍ୱାମୀ ପକେଇଛନ୍ତି ବୋଇଲେ କଣ କରିବ? ଏ ପିଲା ଯେମିତି, ଏ ସ୍ୱାମୀ ସେମିତି ନା ଶିବ?
ତମେ ତଦ୍ରୂପ।
ହଁ, କଣ କହୁଛ? ମତେ ପ୍ରଶଂସା କଲ ନା? 11:05। ଆଉ ଏବେ ମୋର ସବୁ କାମ ସରିଲା। ସବୁ କାମ ସରି କ୍ଷୀର ଗରମ କରି ଆଣିଲି। ସିଏ ଆକ୍ଚୁଆଲି ଫ୍ୟାନ୍ଟା ଟିକେ ଖରାପ କରିଦେଇଛି ନା କ'ଣ, ଷ୍ଟାଣ୍ଡ ଫ୍ୟାନ୍ଟା ବୁଲୁନି ଆଣ୍ଡ ଷ୍ଟାଣ୍ଡ ଫ୍ୟାନ୍ ବିନା ସିଏ ଶୋଇବନି। ସେଥିପାଇଁ ବୋଲି ମଣ୍ଡେ ରିପେୟାର କରିବେ ତାକୁ। ରିପେୟାର ନାହିଁ, ଚେକ୍ କରିବ କ'ଣ ହେଇଛି। କ'ଣ ହେଇଛି ବାବୁ? ଜିନିଷପତ୍ର ଧରିକି ଆସିଲେଣି, ଫ୍ୟାନ୍ ରିପେୟାର ଚାଲିବ। ସାର୍ଟ ପିନ୍ଧି ନାହାନ୍ତି, ସେଥିପାଇଁ ମୁଁ ଦେଖେଇ ପାରିବିନି ନା କଣ? ନାଇଁ, ଥାଉ କହୁଛନ୍ତି। ଆଉ ସିଆ ବେବି ଦେଖ, ଘି ବଟଲ ଧରିକି ପଡ଼ିଯାଇଛନ୍ତି। ଏମିତି ହେଉଛି କଥା। ଆଣ୍ଡ ପୁରା ହଲ୍ଲା ହେଲାଣି, ନିଦ ହେଲାଣି। ଦେଖିବା ଫ୍ୟାନ୍ ଆମର ବୁଲୁଛି ନା ନାହିଁ ଆଉ।